ମତେ ଛାଡି ଘର ବନେ ସଙ୍ଗେ ଏଡ଼ିଏ, ଘର ବନେ ସଙ୍ଗେ ଏଡ଼େ।
ଏବେ କିପା ମନ ଜଡ଼େ, ଏବେ କିପା ଚିତ ଜଡ଼େ ରହି ରହେ।
ରଙ୍ଗ ରତନ ଡାକ ମତେ।
ଚିତେ ଭାବେ ତୁମ ଭାବ ଛାତି ମୋ ପଥର ହେବ, ଏ ଛାତ ମୋ ପଥର ହେବ।
ଟିକେ ଭାବେ ତୁମ ଭାବ ଛାତି ମୋ ପଥର ହେବ, ଏ ଛାତି ମୋ ପଥର ହେବ।
ଶିବ ଥାଇ ନ ଯେ ସର୍ବ, ଶିବ ଥାଇ ନ ଯେ ସର୍ବ ରହି ରହେ।
ରଙ୍ଗ ରତନ ଡାକ ମତେ।
ଓକେ ଶାନ୍ତି।
କଣ ହେଲା ଝିଅ?
ଏମା ଓଳିକି ହଉଛି ବା।
କଣ ଏମିତି ଓଳିକି ହଉଥିଲ?
ଓକେ ଶାନ୍ତି।
ହଁ।
ଆଉ କେତେ ଲଇ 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 ଅଣ୍ଟା କାଟୁଛି।
ସିରିଏଲ ଲାଗିଲେ ଅଣ୍ଟା କାଟିବା।
ଓକେ ଶାନ୍ତି।
ହଁ।
ନମସ୍କାର କଲି ହେ।
ବୁଢୀଟି ହେଇତା, ବୁଢୀଟି ହେଇତା।
କଣ ଆଜ୍ଞା ଏମିତି ଆଶୀର୍ବାଦ ଦଉଛ?
କଣ ଦେବି କରି?
ଝିଅଟା କେ ସୁନ୍ଦର ଆଇଲା, କହିଲା କି ହେଇ କେ ଶାନ୍ତେ ଅଳିକି ହଉଛି, ତୁମେ କହୁଛ ବୁଢୀ ଥା ବୁଢୀ ଥା, ସିଏ ତ ଏବେ ଟିଙ୍କା ହବାକୁ ଯାଉଛି, କୁଆଡେ ବୁଢୀ ହବ ଆଜ୍ଞା?
ହଁ।
ତମର ଆଶୀର୍ବାଦ ହେଲାନି ଆଜ୍ଞା।
ହେଲାନି କିରେ?
ମୋର ମନକୁ ପାଇଲାନି।
ଆଉ ତୋର ମନ ପାଇଲା ଭଳିଆ କହ।
ଦେଖ ମୁଁ କେମିତି ଦଉଛି।
ହଁ।
ଔଷଧ କରି ହେଇଥା, ତୋ ପାତଳ ବାଲେ ସିନ୍ଦୁର ଲାଇଥା, ତୁ ବୁଢୀ ହେଲେ ଯାଏ ପିଲା ପାଉଥା।
ଏରେ।
ଏମିତି ଆଶୀର୍ବାଦ ଦବ ବୋଲେ ତାର ହେଲେ ମନରେ ଖୁସି ହବ।
ଏରେ ପଇ।
ଆଉ ଆଜ୍ଞା।
ଏ ତୁ କହିଲୁ ବୋଲି ମୁଁ କହିଲେ ହବ କିରେ?
ଆଉ ଏମିତି ନା।
ଆଁ? ତୁ ସିନା ବାଙ୍ଗରାଟା ବୁଢୀ ହେଲା ବୋଲି ପିଲା ପାଉଥା ବୋଲି କହିଲୁ, ମାଷ୍ଟର କହିଲେ ହବ କିରେ?
ହଁ। ହଁ। ହଁ, ଇଣ୍ଡିଆ ଇଏ।
ବ ବ ବ।
ହଁ, ଇଣ୍ଡିଆ ଇଏ।
ଇଣ୍ଡିଆ।
ଇଣ୍ଡିଆ ଇଏ।
ହଁ ଝିଅ, କଣ ହେଲା?
ଓକେ ଶାନ୍ତି।
ହଁ।
ଆମ ତାକୁ ଦେଖିଛ କି ବା?
ହେଲେ ଝେ।
ହଁ।
ଏ ଅଦିନ କାଳରେ ଏ ଗୋସାଡେ ନୂଆ ଗାଁ ସହରରେ ଆମ୍ବର ଟାଙ୍କ କୁଆଡୁ ଆସିଗଲ?
ଆମର ଟାଙ୍କ ନାହିଁ ହେ।
ହଁ।
ମୋ ପତି।
ପଟିନା ଗନ୍ଥାଲ?
ମୋ ଗିରସ୍ତ ହେ।
ଗିରସ୍ତ ମାନେ?
ମୋ କାନ୍ତ।
ଇଟା କାନ୍ଥ ନା ପଥର କାନ୍ଥଲ?
ମୋ ସ୍ୱାମୀ ହେ।
ଏ ଜୟ ଜଗନ୍ନାଥ ସ୍ୱାମୀ କିଲ?
ନାଇଁ ହେ, ମୋ ପିଲାର ନନା।
ତୋର ପିଲାର ନନା?
ମାନେ ମୋ ମଗୁଡୁ ହେ।
ତୋର ମଗୁଡୁ?
ମୋ ହଜବେଣ୍ଡ।
ଇଂଲିଶରେ କହିଲୁ କିଲ?
ଆଉ।
ହେଲେ ଇଂଲିଶ ପାଠ ପଢିଥାନ୍ତେ ମୁଁ ଭାରତ ନାଁରେ କେଶ ବଚେଇଥିଲି, କୋଉଠି ଚାକିରି କରି ବଇଥାନ୍ତି।
ସାନ୍ଦେ।
ହଁ।
ଖାଣ୍ଟି ଓଡିଆରେ କହିଲେ ମୋ ଖ।
ହଁ।
କେତେ ହଉଛି ଲୋ ଘଇତା, ନାଚକୁ ଗଲେ ଘଇତା, ଘରକୁ ଗଲେ ଘଇତା, ଖାଇବା ଗଲେ ଘଇତା, ରୁମ ଗଲେ ଘଇତା, ଆଖଡ଼ା ଗଲେ ଘଇତା, ଶୋଇବା ଗଲେ ଘଇତା, ଘଇତା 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 ଏ ମରିଯିବୁ ଲୋ। ଘଇତା ଘଇତା ଏଇଟା ଶୁଖିଗଲେ ଲୋ। ନାଚ କଲେ ଦି ପଇସା ପାଇବୁ, କାରଣ ସେଥିରୁ ହେଲେ ଘଇତା ଘଇତା ଲମ୍ବଉଛୁ। ଆଉ ବର୍ଷୁରୀର କେତେ ଘଇତା ଘଇତା ହବୁ?
କଣ ହେଲା?
ଆଉ ବର୍ଷୁରୀ ସମ୍ଭାଳ ଆଜ୍ଞା।
ହଁ।
ଆଉ ବର୍ଷୁରୀ ଗଲେ କେତେ ଘଇତା ହବୁ?
ଆଚ୍ଛା ଆଚ୍ଛା, ହଉ ବସ ବାପା ବସ।
ଆଉ କହୁଛି କହୁଛି ମ।
ଏଇ କାଇ ଆଡା।
ହଇ କେ ସାନ୍ଦେ।
ହଁ।
ମୋ ମଧ୍ୟରେ ବାପାକୁ ଦେଖିଛ କି ବା?
ଶୁଣେ ଝଇ।
ହଁ।
ଆମେ ନାଚୁଆ ଲୋକ।
ଆଚ୍ଛା ଆଚ୍ଛା।
କେବେ କୋଉ ଗାଁରେ ରହିଥାଉଛୁ ଆମେ, ବୁଝିଲୁ?
ହଁ।
ତୁମ ସ୍ୱାମୀର ରୂପ ବର୍ଣ୍ଣ ଟିକେ ଖୋଲିକି କଲ।
ହଇ କେ ଶାନ୍ତି।
ହଁ।
ମୋ ନୂଆ ଭଏସ କଣ ଖୋଲିବି ହେ?
ହେଲେ ଉଡୁଣାଟା ଟିକେ ଖୋଲିଲ, ତୁ କିଏ ନାମ କେମିତି ଜାଣିବି ଲୋ? ତୋ ସାଥିରେ ବାଲର ବାଲର ହେଲେ ହବ କିଲୋ?
ଖୋଲିକି।
ହଁ, ବାଜା ବାଲ କହି ଖୋଲେ, ମୋର ଆଡେ କହୁନ।
ହଇ କେ ବାଇ କେ ଏତିକି ଖୋଲିବି।
ଆଜ୍ଞା ଆଜ୍ଞା।
ହଁ, ତୁ ବରେ, ତୁ ପରେ, ତୁ ହାଗରେ ଏଇଟା କହିଦେଇଛୁ ବ। ହଁ।
ହଇ କେ ଶାନ୍ତି।
ହଁ।
ସେଇ ରହିତଳ ରୂପବାନ କହିଲେ ନା ଆମ ମାଇପ ଗୋଳକୁ ଲାଜ ହେ।
ହଁ। ହେଲେ ଜୟ, ସେ ରହିଜଳାର କଥା କହିଲେ
ଆମ ମାଇପ ଗୋଳକୁ ଲାଜ।
କଣ ପାଇଁ?
କିଛି ସୁନ୍ଦର ନାହିଁ ହେ।
ହେଲୋ, କିଛି ସୁନ୍ଦର ନାହିଁ, କେମିତି ବାହାଘର କରିଥିଲ?
ନାଇଲୋ ସୁନ୍ଦର ଚାଟିବୁ, ନାଲେ ସୁନ୍ଦର ଚାଟିବୁ ଆଜ୍ଞା। କେମିତି କରୁଛି ଦେଖ କାମ ମୋର, କେମିତି କାମଟା ଦେଖ ଆଜ୍ଞା।
କଣ କଣ କରୁଛୁ ରେ? କଣ କାମରେ?
ଆଜ୍ଞା, ସକାଳ 6ଟାରୁ ଦିନ 12ଟା ଘାସ କାଟିବାକୁ ପଡୁଛି ଆଜ୍ଞା।
ଆରେ ପଏ।
ଆଜ୍ଞା।
ଘାସ କଣ କରୁଛ ରେ?
ଘାସ ଆଜ୍ଞା, ଆମ ଷଣ୍ଢ ରଖୁଛୁ ଆଜ୍ଞା।
ଷଣ୍ଢ କଣ କରୁଛ ରେ?
ଷଣ୍ଢ କ୍ଷୀର ଦଉଛି।
ହେଲେ ଝିଅ, ଷଣ୍ଢ ତମର କ୍ଷୀର ଦଉଛି କିଲୋ?
ହଁ, ଏ ରହିଗଲା ଟିକେ ନ ପିଇଲାକୁ ନିଦ ହଉନି।
ଓହୋ, ଏ ଟିକେ ପିଇଲା କ୍ଷୀର କୋଉଠି ମିଳିଲେ ଷଣ୍ଢ ଦିଟା ଖାଇଗଲା।
ହଁ
ଆଜ୍ଞା, ଘାସ କାଟିବା ପଡୁଛି ଆଜ୍ଞା। ଖରାରେ ହେଇଯିବ, ଖରାରେ ହେଲେ ଆଜ୍ଞା କୋଉଠି ପେପର ପଡୁଛି।
ଆଉ କିଏ କିସ ହେଲା ସବୁ ଖବର କାଗଜ ପଢୁଛୁ କିରେ?
କିଏ କାହାକୁ ଧରିଗଲା, କିଏ କାହାକୁ ମାରିଲା, କିଏ ନେଲା, ସବୁ ଏ ଖବର ବୁଝୁଛି ଆଜ୍ଞା।
ଏରେ ଭାଇ, କିଏ କିଏ ଧରିକି ଯିବି ସିନା ତୁ ଯାଇପାରିବୁନି।
ଆଜ୍ଞା, ମାତ୍ର ମୁଁ ଧରି ଯାଇପାରିବି କାହାକୁ? ଆଉ
ତୋର ଗୋଟେ, ଅମିତର ଗୋଟେ, ତମର କେବେ ହବନି।
ଆମର ଏ ଜମାନା ହବନି ଆଜ୍ଞା, ଆର ଜନ୍ମକୁ ଆମ ଦି ଜଣଙ୍କର ହବ।
ହବ।
ହଇ କେ ଶାନ୍ତି, ତାର ପବନ କହିବି। କେନ୍ଦୁ କାଠ ପରି ଗରଟିଏ, ଜହ୍ନି ମଞ୍ଜି ପରି ତରଟିଏ, ଓଜ ବୋଲେ ତାଳ ଗଛର ଅଧେ, ଆଉ ଚିକଣ ବେଲେ ଖଜୁର ଗଛର ଓଳି ଆଣିଛେ ଶାନ୍ତି। ତା ମୁଣ୍ଡଟା ହଣ୍ଡା ପରି, ଆଖି ଯାକ ତାଟିଆ ପରି, କାନ କୁଲା ପରି, ଜିଭଟା ଏତେ ଲମ୍ବା ହେ ଶାନ୍ତି।
କଣ ହେଲା ରେ ପଏ? ଏରେ କଣ ଜିଭ ଝୁକୁଛୁ, ମରିଯିବୁ ରେ।
ଆଜ୍ଞା, ଟିକେ କାଢିବେ ଆଜ୍ଞା, ମୁଁ ଟିକେ ଜିଭଟା
କଣ କାଢିବୁ ରେ? ଆରେ ଜିଭଟା ତୋର ଏମିତି କେତେ ଲମ୍ବା ଯେ କାଢିବୁ ରେ?
ଲମ୍ବା ଅଛି, ଦେଖିବ କି କ୍ୟାମେରା ଭାଇ ଟିକେ ଅନ
କାଇଁ?
ଆଜ୍ଞା, ଏଲୋଡ଼ ଜିଭ ଗାର ଅଛି ଆଜ୍ଞା।
ଏରେ ପଏ, ତତେ ଏ ଯୋଉ ଜିଭ କାଢିଲୁ, ତୋର ସବୁ ଯାକ ଜିଭ କାଢେ ବୋଲି କହିଥାନ୍ତି।
ହଁ ହଁ,
ଦେଖେ ତଳେ କଣ ପଡିଛି ଦେଖେ।
କଙ୍କରେ ଲୋଟ ଆଜ୍ଞା, ତଳେ କଙ୍କରେ ଲୋଟ
ସେ ପାଇଁ ପୁରା କେରେ କେରା ହେଇଯିବ, ଘୋଡେଇକି ରଖିଦେଇଥା।
କେରେ ଛିଡ଼ିଯିବ ଆଜ୍ଞା, କାଢିବି ଆଜ୍ଞା।
ହଁ ହଁ, କଣ ହେଲା ଝିଅ?
ଶାନ୍ତି, ସେଇ ରହିଜଳ କିଏ ଦଉନଥିଲା, ମତେ କିଏ ନଉନଥିଲା।
ହେଲୋ, ତମେ ଚୁଟିଲ କୋଉଠିଲ?
ଶାନ୍ତି, ସେ କଥା କାଢେ କହୁଛ ହେ? ଏ ବ୍ରହ୍ମପୁର ବସ ଷ୍ଟାଣ୍ଡରେ ଆଗା ଭେଟ ହେଇଗଲୁ ହେ।
ହେଲୋ, ସେ ଆମ୍ବ ମାର୍କେଟ ଯୋଉ ନାଟକ କରିଥିଲେ।
ହଁ ଏ ଶାନ୍ତି।
ହଁ, ହେଲେ କିଏ ଝରି ଗୋଟଉଥିଲା ଲୋ?
ଶାନ୍ତି, ମୁଁ ଜରି ଗୋଟଉଥିଲି, ଆଙ୍କେ ବୋତଲ ଗୋଟଉଥିଲି।
ଆରେ ଭାଇ, ସେ ଝିଅ ଯୋଉ କହୁଛି ଠିକ କଥା ନା?
ଓ
ବୋତଲ ଗୋଟଉଥିଲୁ ନା?
ମୁଁ ବୋତଲ ଉଠୁଥିଲି ଆଜ୍ଞା।
ବଡ ବୋତଲ ନା ସାନ ବୋତଲ ରେ?
ନାଇଁ ଆଜ୍ଞା, ବଡ ବୋତଲ ବି ଖାଲି ଏମିତିରେ ବୋତଲ ଆଜ୍ଞା,
ନାଇଁ ଏ ଶାନ୍ତି, ମାମୁଁ ସାନ ବୋତଲ ଲଗା।
ସାନ ବୋତଲ। ହଁ, ହେଲେ ଯାଇ ତୁ ଜରି ଗୋଟେ ଥିଲେ, ସେ ବୋତଲ ଗୋଟେ ଥିଲା, ତମେ ଭେଟିଗଲ ଆଉ ତମର ସେଠି ବାହାଘର ହେଇଗଲା।
ହଁ, ଭେଟିଗଲୁ, ଏଇଠି ପ୍ରେମ ହେଇଗଲା। ଆଉ ବାହାଘର ହେଇନି ଆହୁରି, ଆର ବର୍ଷକୁ ହବ।
ହଁ, ହେଲା। ହଁ, ଏବେ ଆଉ କାହାର ବେଶୀ ସମୟ ବାହାଘର ହଉଛି କିଲୋ?
ନାଇଁ ନାଇଁ, ଚାଲିଲା ନା ଶାନ୍ତି, ଏଇପରି ଲୋକଟା ଦେଖିଛ କି ବା?
ସବୁ ତ ଲଭରେ ଚାଲିଥାଉଛି। ଆଉ କଣ ହେଲା କହ? ହଁ, ଶୁଣେ ଝାଇ, ତୋର ଯୋଉ ସ୍ୱାମୀର ଯୋଉ ରୂପବର୍ଣ୍ଣ କହିଲୁନୁ, ଠିକ ସେମିତି ଜଣେ ଆସିଥିଲା ଲୋ।
ହଁ, ଆଚ୍ଛା ଆଚ୍ଛା, କୁଆଡେ ଗଲେ ଏ ଶାନ୍ତି?
କୁଆଡେ ଗଲା ବେଲେ କେତେ ମୁଁ ତ ଷ୍ଟେଜରେ ବସିଥିଲି, ବୁଝିଲ? ଏ ଆମ ବାଜାବାଲା ପାଖ ଆଇଲା, ବାଜାବାଲା ଜାଣିଥିବ,
ଏ କୁଆଡେ ଗଲା ହେ? 50 ଟଙ୍କା ଦେଇଦେଲ? ନାଇଁ ହେ, କାଲି ମୋ ପିଲା କାନ୍ଦିଲା ବୋଲିକି 10 ଟଙ୍କା ମାଗିଲେ, କାଇଁ ଦେଲନି? ସେ ରହିଜଳ ଦେଇଦେଲ। ହଁ, ଏ ଏବେ ତ ଧାନ ରୋଇ ରୋଇ ମୋ ଅଣ୍ଟା କାଟୁଛି, ଆଉ ଧାନ କାଟି ପାରିବିନି। ତମ କାମ ଆର ବର୍ଷ।
ନହେଲେ ତାଙ୍କର ବାସନ ମାଜିବାକୁ ପଳେଇବ, ସୁଜେଇ ଦବ ଆଉ ଧାନ କାଟି ଯାଉନା।
ନାଇଁ ଥାଉ, ନାଇଁ।
ହେଲେ କିଏ ତମର ବାସନ ମାଜିବାକୁ ପଳେଇବ।
ଶାନ୍ତି, ଶାନ୍ତି, ସେ କୋଉ ବାଟେ ଗଲା ହେ?
ହଁ, ଶୁଣେ ଝିଅ, ଇଆଡେ ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି।
ହଁ,
ହଁ, ପ୍ରସାଦ ଖାଇବା ପାଇଁ ସେପଟେ ପଳେଇଲା ଲୋ।
ଏପଟେ ଗଲା ଶାନ୍ତି।
ହଁ ହଁ ହଁ,
ଶାନ୍ତି, ସେ ରହିଯିବା ପ୍ରସାଦ ବେଲେ କିଛି ଜାଣିନି ହେ, ପୁରା ଡଣ୍ଡା ଇଏ ପଡିଯାଉଛି, ଆଉ
ସତେ କିଲୋ? ହଁ, ଭକ୍ତି ଭାବିବାଟା ଆଉ।
ପୁରା ଭକ୍ତି ଅଛି ରେ ଶାନ୍ତି।
ଆଚ୍ଛା ଆଚ୍ଛା, ହଁ, ଆଉ ଯେ କଣ ହେଲେ ଏତେ ଆଗ ବୁଝେଇ କହିଲେ, ଆଉ ଥରେ ଯେଟା କାହିଁକି ଲଗେଇଲୁ ଲୋ?
ହେଲେ ଶାନ୍ତି, ମୁଁ ଯିବି ଯେ ଶାନ୍ତି ଚିହ୍ନି ପାରିବିନି ତ।
ହେଲୋ, ସେ ତୋର ସ୍ୱାମୀ ପରା ଲୋ।
ହଁ,
ଆଚ୍ଛା, ତୋର ବାହାଘର ହେଇକି କେତେ ବର୍ଷ ହେଲା?
5 ବର୍ଷ ହେଲା।
ଯେ ତମେ ବାହାଘର ହେଇନି କହୁଥିଲ, ଝରି ଗୋଟେ ଅଛି। ଆଚ୍ଛା ଆଚ୍ଛା, ହେଲେ ଝାଇ, ଆଚ୍ଛା, ତୋର ବାହାଘର ହେଇକି 5 ବର୍ଷ ହେଲା, ଆଉ ଯୋଉ ଫୋନରେ ଯୋଉ କଥା ହଉଥିଲୁ, 5 3 8 ବର୍ଷ ହେଲା।
ହଁ, ଆଚ୍ଛା ଆଚ୍ଛା, 3 ବର୍ଷ, 8 ବର୍ଷ। ହଁ
ହେଲା, 8 ବର୍ଷରେ ସ୍ୱାମୀ କେବେ କେବେ ଦେଖିନୁ କିଲୋ?
ଶାନ୍ତି, ସେ ରହିଗଲା ମୋ ପାଖକୁ କେବେ ଆଉଛି?
ହଁ,
ସବୁବେଳେ ତ ସେ ସୁରଟରେ ରହିଲା, ଆଉ
ଆଉ ସୁରାଟରେ ବାହାଘର ଯେମିତି ଗଲା, ସୁରାଟ ପଳେଇଲା।
ଗାଁକୁ ଆଇଲା ଯେ ଦେଖା କରିବାକୁ ଯାଇନି।
ହେଲୋ, ତୁ ତ ବଡ ମୋବାଇଲ ଧରିଛୁ, ଭିଡିଓ କଲରେ ଟିକେ ଦେଖିଦେଲୁନି କଣ ଲୋ?
ଶାନ୍ତି, ମୋ ଡିସପ୍ଲେ ପଳେଇଛି।
ଆଉ ଡିସପ୍ଲେ ପଳେଇ ଯାଇଛି। ହେରେ ଭାଇ, ତୋର ଡିସପ୍ଲେ ହେଲେ ମତେ ପଳେଇ ଯାଇଛି ରେ।
ନହେଲେ ବି ପଳେଇଛି ଆଜ୍ଞା,
ଆଉ ଦି ଜଣ କିଏ କାହାକୁ ଦେଖିବା ନାହିଁ।
ଦେଖା ଦେଖି ହଉନି
ଶୁଣେ ଝିଅ, ଟିକେ ଆଡିଆ କରି କରି ଯା।
ହଁ, ହେଲେ ଶାନ୍ତି, ଗୋଟେ ଥରେ ଦେଖିଛି ସେଦିନ।
ହଁ, କେବେ ଲୋ? ହଁ, ଯଦି ଦେଖିଛୁ ସେମିତି ଆଗେ ଦେଖିକି ପଳା।
ହେଲେ ତିନି ତିନି ଯିବି ଶାନ୍ତି, ଅନ୍ଧାର କଣ ଦେଖିଥିଲି ଯେ ତିନି ତିନି ଯିବି କିଏ?
ହଁ ହଁ, ହେଲେ ସେଦିନ ବେଲେ କୋଉ ଦିନ ହେଲା?
ଆଜ୍ଞା।
ହଁ,
ସେଇଦିନ ସେଇଦିନ ବୋଲି ତୁମେ ବୁଝିଲ ଆଜ୍ଞା, ଚଉଠି ରାତି ଦିନ।
ସେଦିନ ଏରେ ଏରେ ବାବା, ଆମେ ବାହା ହେଇକି ପୁରା ପୁରୁଣା ହେଇଗଲ ନା, ଆଉ ଚଉଠି ରାତି କଥା ଆମକୁ ଏବେ ମନେ ପଡୁଛି କି ରେ?
ହଁ, ନାଇଁ ନାଇଁ, ଆମର ନାଇଁ। ଚଉଠି ରାତି ଦେଖିଲି, ଟିକେ ଦେଖିଛି ଆଜ୍ଞା, ବେଶୀ ନାଇଁ, ଟିକେ ଦେଖିଛି ଆଜ୍ଞା, ଲାଇନ ପଳେଇଲା।
ଆଚ୍ଛା। ଆଚ୍ଛା, ବିଲକୁଲ ଦେଖିପାଇଲୁନୁ।
ନାଇଁ ଆଜ୍ଞା।
ହଁ, ହଉ।
ସାନ୍ତେ, ହେଲେ ଖୋଜି ଖୋଜି ଯିବି।
ହଁ, ଯା ଟିକେ ଯାଅ, ଆସୁଛି ତ।
ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି, ଚିହ୍ନି ନ ପାରେ ଲୋ ନାନୀ ସ୍ୱାମୀ ରୂପ ଗୁଣା ଗୁଣି। କବାଟ କଣରେ ଆଡ଼େ ଥରେ ଥରେ, କବାଟ କଣରେ ଆଡ଼େ ଥରେ ଥରେ, ଅଳପ ଥିଲିଆ ନାଇଁ ଚିହ୍ନି ନ ପାରେ ଲୋ ନାନୀ ସ୍ୱାମୀ ରୂପ ଗୁଣା ଗୁଣି। ଦିଅର ଘଇତା ଗଲେ କଲିକତା।
କଣ ଆଜ୍ଞା ଦିଅରୁ ଘଇତା କଥା
ହେଲୋ ଝେଇ, ସେ ପିଲା ମଦ ଖାଇଲା ହେଲେ ମଧ୍ୟ କଣ ହେଲା, ତୋର ପଏଣ୍ଟଟା ଧଇଲା ଲୋ।
ମାଇଣ୍ଡ ଅଛି ସାନ୍ତେ।
ହେଲା ଏଇ ଆମେ ଯୋଉ ନାଚକୁ ଯିବା, ଯୋଉଠି ନାଚ ମାନେ କରିବା, ହେଲୋ ତୁ ଯଦି ଦିଅରକୁ ଘଇତା କରିବୁ ଆମକୁ କଣ କହିବେ ଲୋ?
ଆଚ୍ଛା ଆଚ୍ଛା। ସାନ୍ତେ, ତମେ କଣ ବୁଝିଲ?
ହଁ, ହେଲୋ ତୁ ଏବେ କହିଲୁ ଦିଅର ଘଇତା ଗଲେ କଲିକତା ଆଣିଦେଲେ ମଥାମଣି।
ନାଇଁ ସାନ୍ତେ, ମୁଁ ଦିଅର ଘଇତା କରିବା କଥା କହିନି ତ।
ହଁ, ଆଉ କଣ କହିଲୁ ଏବେ?
ମୁଁ ଶୁଣ, ଦିଅର ଘଇତା ଗଲେ କଲିକତା ଆଣିଥିଲେ ମଥା ମଣି ଗଚିନି ନ ପାରେ ଲୋ ନାନୀ ସ୍ୱାମୀ ରୂପ ଗୁଣା ଗୁଣି। ହଇଟିଏ ଶାନ୍ତି, ତମେ କେତେ ଖରାପ ଲୋକ ହେ।
କଣ ହେଲା? ମୁଁ ଖରାପ କିଲୋ?
ହଁ,
ହେଲୋ ସବୁଦିନେ ଭଲ କହୁଥିଲେ, ଏବେ କାହିଁ ଖରାପ କହିଲୁ ଏତେ ଲୋକରେ?
ଏବେ କବୁ ବେଶୀ ଖରାପ ହେଇଯାଉଛି।
ଆଚ୍ଛା ଆଚ୍ଛା, ହଁ,
ସାନ୍ତେ, ମତେ କହିଲ ଏ ବାଟରେ ଯା, ମୁଁ ଗଲି ଯେ କାହାକୁ ଦେଖିପାରିଲିନି।
ହେଲେ ଏବେ କଣ କରିବୁ?
ସାନ୍ତେ, ଏଇଠି କୋଉଠି ଥିବ ପରା କହିଦିଅ ହେ ସାନ୍ତେ।
ହେଲେ ଏବେ ତୋତେ ସ୍ୱାମୀ ଲୋଡା।
ନାଇଁ, ଦରକାର ନାହିଁ।
ହଁ, ଏପଟେ ଥିବ ଯା, ଏପଟେ।
ନାଇଁ, ଦରକାର ନାହିଁ। କୋପଟେ? ଏପଟେ।
ହଁ,
ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ସତରେ ନହେଲେ ନାହିଁ ସପନରେ ଆ, ସତରେ ନହେଲେ ନାହିଁ ସପନରେ ଆ, ସପନରେ ଆସି ମତେ ଛୁଇଁ ଦେଇ ଯା ସାଥୀ ତୁ ଆ।
ତୋତେ କେତେ ଖୋଜୁଛେ, ଆରେ ସାଥେ ତୋ ଆ, ଆରେ ସାଥେ ତୋ ଆ।
ଶାନ୍ତି, ଏଇଟା ଏ ଗାଁର ବାଇଆଟା କିଏ?
ହଁ, ଦେଖେ ଯ ଦିନ କାଳ ଭଲ ନାହିଁ।
କିଏ ବେ ଭାଇଆ?
ବାୟା
କିଏ ଭାଇଆ? ତୋ ବାପା ଭାଇଆ, ତୋ ଭାଇ ଭାଇଆ, ତୋ ମା ଭାଇଆ?
ମୁଁ କହୁଛି।
ମୁଁ ଭାଇଆ ନାଇଁ ଆଜ୍ଞା, ମୁଁ ଭାଇଆ ନାଇଁ।
ହଁ,
ଆୟା ଚାୟା ମାୟା ଖାୟା କୋଠର ଦେଖି ଶୋଇ ପଡିଆ, କାମ ପଡିଲା ଆଜ୍ଞା ମୁଁ ବାୟା।
ହଁ, କଣ କଣ କହିଲେ ରେ ପୁଅ?
କାମ ପଡିଲା ଆଜ୍ଞା ମୁଁ ବାୟା।
ଓହୋ, କାମ ପଡିଗଲେ ତୁ ବାୟା।
ଆଜ୍ଞା ଲାଇନର ଭିଡିଓ କହିବ ମତେ ବେଲେ ଆଜ୍ଞା ମୋର ବାୟା ପ୍ରକୃତି ହୁଏ।
ବାୟା ବାୟା।
ମତେ କୋଉଠି ଖାଇବା ମିଳୁଛି କହ ବେଲେ ଆଜ୍ଞା ସେଥିରୁ ବାୟା ନାହିଁ, ସେଥିରୁ ଭଲ।
ଆଚ୍ଛା,
କୋଉଠି ପଇସା ପତ୍ର ନେଇ ବେଲେ ଆଜ୍ଞା ସେଥିରୁ ଭଲ। କାମ ପଡିଲା ଆଜ୍ଞା ମୁଁ ବାୟା, ଖାଲି ସେମିତି ବାୟା ନାହିଁ ଆଜ୍ଞା।
ଆଚ୍ଛା, ହେଲେ ଯାଇ
ଶାନ୍ତି, ଏଇଟା ଭଲଟା କିଏ ଦେଖିବେ କି?
ଦେଖେ ଦେଖେ ଦେଖେ। ହଁ
ସାନ୍ତେ, ଏଇଟା ଆମ ଘଇତା।
ହଁ, ହେଲେ ଝେଇ, ଏ ବାଳ ତୋର ଘଇତା କିଲୋ?
ହଁ ସାନ୍ତେ, ଏ ବାଳ ଘଇତା ନାହିଁ ହେ, ଏ ବାଳ ଯାହାର ସିଏ ମୋ ଘଇତା।
ହଁ ହଁ, ଆଉ ସେମିତି ଆଗରୁ କହୁନ, ବାଳଟା ଦେଖିଲେ ଆଉ କିଏ ଦର୍ଶକ ବନ୍ଧୁ ମାନେ କଣ କହିବେ ଲୋ?
ଆଜ୍ଞା।
ତମେ ଚାରିଟା ଲେଖା ଧରିଦଉଛ
ଆଜ୍ଞା, ବାଳକୁ ଢାଳ।
ହଁ।
ବାଳକୁ ଢାଳ।
ବାଳକୁ
ଢାଳ ଢାଳ ରକ୍ତ ଢାଳ ଆଜ୍ଞା।
ହଁ, ହେଇ ଯାଇ।
ସାନ୍ତେ।
ଏ ବାଳ ଯାର ସିଏ ତର।
ଇଏ ମୋ ଘଇତା ହେ।
ଆଚ୍ଛା ଆଚ୍ଛା।
ତା ବାଳ ଦେଖିକି ଜାଣିଛ ସାନ୍ତେ?
କେମିତି ଲୋ ଜାଣୁଛୁ?
ତା ବାଳ ଯାକ ଗୋଡସିଆ ଗୋଡସିଆ ଗନ୍ଧୁଛି ହେ।
ହଁ।
ସେଠି ତା ବାଳ ଦେଖି ମୁଁ ଜାଣୁଛି।
ଏଲୋ ଖାଇଲା ବେଳୁ ପାଣି ଫାଣି ଦଉନୁ କିଲୋ?
ସାନ୍ତେ।
ହଁ।
ସେ ରହିଗଲା, ହାତ ଧଉନି ହେ।
ଗାଡିଆ କରୁଥିଲୁ ସ୍ୱାମୀଟାକୁ।
ଆଉ କଣ କରିବି, ପୂଜା କରିବି ତାକୁ।
ହଁ?
ତା ବାଳ ଦେଖିକି ଗୋଡସିଆ ଗୋଡସିଆ ଗନ୍ଧୁଛି, ଟିକେ ଶୁଣୁନ।
ଆଚ୍ଛା, କଣ ପାଇଁ ଘରସିଆ ଘରସିଆ ତ ଖାଇବ ହେଲେ ପାଣି ଫାଣି ଦଉନୁ କିଲୋ?
ସେ ମହାପ୍ରସାଦ ଭଳି ମୁଣ୍ଡରେ ଗୋଳି ଦଉଛି।
ଆଚ୍ଛା।
ସେ ଟିକେ ତା ବାଳ।
ହେଲୋ, ସେ କହୁଥିଲା ଖାଇବାକୁ ଦେଇକି ମୋ ସ୍ତ୍ରୀ ସିରିଏଲ ଦେଖିବାକୁ ପଳେଇ ଆଉଛି, ମୁଁ କଣ କରିବା, ଗାଟିଆ ପିଆ ପିଇ କରି ଗାଇଥାଉଛି, ମୁଣ୍ଡରେ ପୋଛି ଦଉଛି।
ଏଥର ଗଲେ ଟିଭିଟାକୁ ଭାଙ୍ଗିଦବ ହେ।
ଆଁ?
ତମେ ସେମିତି କହିଲେ ଆଗା।
ଆଚ୍ଛା ଆଚ୍ଛା।
ସାନ୍ତେ।
ହଁ।
ଏଇଟା ଏକ ମୋର।
ହଁ।
ଇଏ ବେଶୀ ମଦ ପିଇକି ବଲ ବଲ ହଉଛି।
ହଁ, ଟିକେ ମଦ ଛଡେଇ ଦେ।
ନିଶା ଟିକେ ଛଡେଇ ଦେବି।
ହଁ।
ଆରେ ଶାଗ ତୋଳିଆରା ଜାଣିଛୁ?
ଶାଗ ତୋଳିବାର ଜାଣିଛି।
କେତେ ପ୍ରକାର?
ମୁଁ ଦୁଇ ପ୍ରକାର ଜାଣିଛି।
କୋଉ କୋଉ ପ୍ରକାର?
ଗୋଟେ ମୁନିକେ ଶାଗ, ଗୋଟେ ଶୁଣି ଶୁଣି ଶାଗ।
ଗୋଟେ କାମ କରେ।
କଣ?
ଏଇଠି ଶାଗ ତୋଳେ।
ହେଲେ କୋଉ ଶାଗଟା ତୋଳିବି?
ମୁନିଆ ଶାଗ।
ମୁନିକା ଶାଗ ତୋଳିବି। ମୁନିକା ଶାଗ ତୋଳିଲେ ହାତ ପାଇବନି ପରା।
ଆଉ ମନ କେମିତି କରିଦଉଛୁ?
ମନ ସିନା କହୁଛି, ତୁମର ହାତ ପାଉନି।
ଏ ଜନ୍ମରେ ଆଉ ପାଇପାରିବୁନି ପୁଅ।
ପାଇବି କିସ?
ନା।
ପାଇବିନି।
ଶାଗ।
ହଁ, ଏ ଜନ୍ମରେ ବୋଲେ ଆର ଜନ୍ମରେ।
ହାତ ପାଇବନି ଆଉ।
ହେଲେ କଣ?
ଗୋଟେ କାମ କରେ। ଏଠି ସୁନ ସୁନିଆ ଶାଗ ତୋଳେ।
ହଁ, ଶୁଣି ଶୁଣି ଶାଗଟା ତୋଳିବି।
ଏକା।
ହେଲେ ମୋର ହାତ ପାଇଛ।
ଭଲେଇକି ଅଣ୍ଟି କରେ।
ପୁରା।
ଆଉ ଭଲେଇକି ତୋଳିବୁ, ତୋଳିବୁ ନା?
ଆଜ୍ଞା।
କଣ ହେଲା ରେ?
କଣ ଆଜ୍ଞା, ଦିନ ଦିନ କୁଆଡେ ହେଲା, ରାତି ହେଲାନି ଆଜ୍ଞା। ବର୍ଷା ନାହିଁ, ଖରା ନାହିଁ, ବିଜୁଳି ନାହିଁ, କୁଆଡୁ ଉପରୁ ଆଜ୍ଞା ଖାଲି ଟୁବୁ ଟାବ ଟୁବୁ ଟାବ ଟୁବୁ ଟାବ ଟୁବୁ ଟାବ।
ଆରେ ପଏ, ବର୍ଷା ନାହିଁ କି ଖରା ନାହିଁ, ପଛାଡୁ ଟୁବୁର ଟୁବୁର ପଡିଲା କି ରେ?
ଶୁଭୁଛି ଆଜ୍ଞା। ଆଜ୍ଞା।
ଦେଖରେ ପଏ, ବର୍ଷାକୁ କି ଖରାକୁ ଏବେ ଲୋଡୁନା।
ହଁ। ହଁ।
ଯାତ୍ରା ଚାଲିଛି ବୁଝିଲୁ। ଦେଖେ ଦେଖେ, ଟିକେ ସାଇଡ ବୁଲେ, କିଏ ଆସିଛି ଦେଖେ।
ଆଜ୍ଞା, ନିଶା ମୋର ଏବେ କିରେଲ ହେଇଗଲା ଆଜ୍ଞା। ଛଡୁ ବଇଛ ରେ, କେତେ ବଇଛ ଆଜ୍ଞା? ଆଜ୍ଞା ରେ ବଇଛ ଆଜ୍ଞା।
ଆଜ୍ଞା କିରେ କିରେ?
ଆଜ୍ଞା ଆଜ୍ଞା।
ହାଁ?
ଆଜ୍ଞା ଆଜ୍ଞା।
ରେ।
ଆଜ୍ଞା।
କିଏ ଆସିଛି ଦେଖେ।
ଏଟା ଆଜ୍ଞା ଚିକଣି ଆଜି ଦଉଛି ଆଜ୍ଞା।
ଇଆଡେ ଦେଖ ମ।
ପଛାଡେ।
ହଁ।
ପଛାଡେ ମୋ ଗାଣ୍ଡିଟା, ଗାଣ୍ଡିର କଣ ଦିଶୁ ଆଜ୍ଞା?
କା କରେ?
ଆଜ୍ଞା, ପଛାଡେ ମୋ ପଛାଡେ ମୋ ଗାଣ୍ଡିଟା।
ଏରେ ପାଏ, ତୋର ପଛାଡେ ତୋର ଗାଣ୍ଡି ନଥିବ, ତୋର ମୁହଁ ଥିବ କିରେ?
ଯୋଉ ଗାଣ୍ଡିରୁ ଗନ୍ଧ।
ଏ।
ଆଜ୍ଞା।
ଶୁଣେ।
ଆଜ୍ଞା।
ଦେଖେ ଟିକେ କିଏ ଆସିଛି, ଟିକେ ସାଇଡ ବୋଲେ।
ହଁ, ଟିକେ ହ୍ୟାଣ୍ଡେଲ ବଜେଇ ଆଜ୍ଞା। ଏଇ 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 ଏଇ, ଆଜ୍ଞା, ଆମର ତାଙ୍କେ
ଏରେ ପାଏ।
ଆମର ତାଙ୍କେ।
ଆଙ୍କେ ତାଙ୍କେ ନାଇଁ ରେ ପାଏ।
ଆଉ?
ତୋର ଭାରିଜା ଭାରିଜା ଆସିଛନ୍ତି।
ଇଏ ମୋ ଭାରିଜା?
ହଁ।
ଏ ଯା, ବାହାରି ଯା, ଯା ଯା ସିଆଡ଼େ।
କଣ ହେଲା ରେ?
କାଦେଲି।
ଆଁ?
କାଦେଲି ଆଜ୍ଞା।
ଏରେ ଭାରିଜା କହିଲୁ ଘୋଡ଼ି ଦେଲୁ କିରେ?
ତମେ କହିଲ ଯା, ବାହାରି ଯା, ପଇସା ଯା।
ଘୋଡ଼ି ଦେଲୁ କିରେ? କେଡେ କଥା କହିଲୁ ରେ?
ଆଉ?
ଏରେ ପଏ, ତୋର କୁଟୁମ୍ବ ଆସିଥିଲେ ରେ।
ଓ। କୁଟୁମ୍ବ?
ହଁ।
ଏ କୁଟୁମ୍ବ ବସେଇଦେଲି ଆଜ୍ଞା।
ଆଁ?
ବସେଇଦେଲି।
ଏରେ ଭାରିଜା କହିଲୁ ଘୋଡ଼ି ଦେଲୁ, କୁଟୁମ୍ବ କହିଲୁ ବସେଇ ଦେଲୁ।
ହଁ, ବସେଇଦେଲି।
ଆଁ?
ବସେଇଦେଲି।
ଟିକେ ଉଠା ରେ।
ଉଠେଇଲି। ଏ ଉଠ, ବସ, ଉଠ, ବସ, ଉଠ। କାନ ଧର। ଭଲ ଆଜ୍ଞା।
ହେଲେ କତ୍ୟାଟା ଗଲେ।
ମାନୁଛି ଆଜ୍ଞା।
ଦେଖିଲି ରେ ତୋର ସ୍ତ୍ରୀ ଜଣେ ମାତ୍ରା ଲମ୍ବର କେତେ ଜଣର ଅଛି କହିପାରିବନି।
ଆଉ
ଆଁ? ଏରେ ପାଏ, ଶୁଣେ।
ଓ। ଓ, ଡାକିବୁ ଟିକେ ଆଜ୍ଞା।
ହଁ, ଟିକେ ଡାକିବୁ ନା ଆଉ।
ଟିକେ ଡାକୁଛି ଆଜ୍ଞା। ଆ ଆ ଆ ଆ ପାଣ୍ଡେ, ଆ ଆ ଆ ଆ ପାଣ୍ଡେ, ଆ ଆ ଆଜ୍ଞା, ମୋଟୁଛି ଆଜ୍ଞା।
ଏରେ ପଇ, ତ କେମିତି ସ୍ତ୍ରୀ କି କେମିତି ଡାକିବାର ରେ?
ଓ। ଆଉ?
କେମିତି ଡାକିବାର କାଇଁ?
କେମିତି ଆ ଆ ଆ ପାଣ୍ଡେ।
କାଇଁ କେମିତି ଡାକିଲୁ?
ରେ, ସେ କଣ କୁକୁରଟା କିରେ?
ଆଜ୍ଞା। ଆଉ କୁକୁର ନାହିଁ ଆଜ୍ଞା।
ହାଁ? ମୂର୍ଖ ପିଲା, ପଲ୍ଲୀ ଅଞ୍ଚଳର ଝିଅ ହେଇଥିଲେ ତ ଯେମିତି ଡାକିଲେ ସ୍ୱାମୀ ବୋଲିକି ଭକ୍ତି ଭାବରେ ସେ ପଳେଇ ଆସିଥାନ୍ତା।
ହଁ। ଆହା।
ସେ କଟକ ବାଲୁ ବଜାର ବଡ ସହରର ଝିଅ ପରାରେ।
ଇଏ କଟକ ସହର ଝିଅ?
ହଁ।
ଆଜ୍ଞା, ଇଏ ଯଦି କଟକ ସହର ଝିଅ, ତାକୁ ଟିକେ ପରୀକ୍ଷା କରିବାକୁ ପଡିବ।
ହଁ। କଣ ପରୀକ୍ଷା କରିବୁ ରେ?
ତାକୁ ପଚାରିଲେ କଟକରେ କଣ ଶସ୍ତା।
ଆଉ ତୋର ସ୍ତ୍ରୀକି ପଚାରିକି ରେ।
ପଚାର।
ହେଲୋ ଝିଅ, ତମ କଟକ ସହର ନା, ସେଠି କଣ ଶସ୍ତା ଅଛି ଲୋ?
ଦହିବରା।
ଏରେ ବୟ, କଟକ ସହରରେ ଦହିବରା ବି ଶସ୍ତାରେ।
ଦହିବରା କହିଲା ଆଜ୍ଞା। ଖରା ଦିନ ବଢିଆ।
ହଁ, ଖରା ଦିନକୁ ଆମ୍ବିଳି ଆମ୍ବିଳି ଲାଗିବ ନେ।
ବଢିଆ।
ହଁ।
ଆଜ୍ଞା, ମୁଁ କୋଉଠିକା ଜାଣିଛ?
କୋଉଠି ରେ?
ମୁଁ ଗଞ୍ଜାମିଆ।
ଏରେ ଚଣ୍ଡାଳ, ମିଆଟା କାହିଁକି ଲଗେଇଲୁ ରେ?
ଆଜ୍ଞା। ନାଇଁ ଆଜ୍ଞା, ଗଞ୍ଜାମ ଟୋକା।
ଆଉ ତୁ ଗଞ୍ଜାମ ଟୋକା?
ଟୋକା।
ଆଚ୍ଛା ଆଚ୍ଛା।
ଆମର ଗଞ୍ଜାମରେ କଣ ଶସ୍ତା ଜାଣିଛ?
କଣ ରେ?
କଦଳୀ ଶସ୍ତା।
ଏରେ, ଆମର ଗଞ୍ଜାମରେ ଆଚ୍ଛା।
କଦଳୀ। କଦଳୀ। ଯଦି ଆସ୍କା ଲାଇନ ପଳେଇବ।
ହଁ, ଗଲା ଆଡୁ।
ଆଜ୍ଞା, କଦଳୀ କଦଳୀ କଦଳୀ, ଡଜନ 10, ଡଜନ 10 ଏମିତି ବିକିବେ ଆଜ୍ଞା।
ଆଉ ଗଞ୍ଜାମରେ କଦଳୀ ଶସ୍ତା, କଟକରେ
ଦହିବରା। ତାର ଦହିବରାକୁ ମୋ କଦଳୀ ଆଜ୍ଞା।
ଶୁଣେ, ସେ କଟକ ବାଲୁ ବଜାରର ଝିଅ।
ଓ। ହଁ।
ତୁ ତାକୁ କୁକୁରକୁ ଡାକିଲା ବେଳେ ଡାକିଲେ ଆଇବନି।
ଆଇବନି।
ମନୋରଞ୍ଜନ କରି ଟିକେ ଡାକିଲେ ଆସିବ।
ଓହୋ, କଟକ ସହର ଝିଅ କଟିକି ଶୁଣିବନି।
ହଁ।
ଆଗକୁ ଟିକେ ଯାଏ କରିବା।
ହଁ।
ଟିକେ ମ ଟିକେ ନ ରଞ୍ଜନ।
ଆଚ୍ଛା।
ଡାକିଦି ଆଜ୍ଞା।
ହଁ, କଣ ହେଲା ରେ?
Love you,
ଆରେ ଆରେ ରେ,
love you, love you, love you, love you, love you. କେତେବେଳେ ସରିଲା ସିନ୍ଟା? ନାଇଁ ନାଇଁ, କେତେବେଳେ ସିନ୍ଟା ସରିଲା କି?
ନାଇଁ, ଆହୁରି ଅଛି ତା ପାଇଁ।
ଏଇ ମୁଁ ଜାଣିଛି ୟା।
ହଇରେ ସାତେ, ଏ ରହିଯା, ରୋମାନ୍ସ କଲେ ଆଉ କଣ ଦିନ କାଇଁ ରାତି କାଇଁ କିଛି ଜଣା ପଡୁନି ହେ।
ହଁ। ହଁ। ଜଣା ପଡିବ କେତେ ହେଲେ।
ଯା ଯା।
ହଁ।
ହଇରେ, ବେଶୀ କଲୁ ଘରୁ ଗଲେ କରିବୁ।
ଓ। ହଁ।
ହଇରେ ବାଡି ପଡା ରହିଯା।
ବିଶାଲା।
ତୁ ମତେ ଏଠି କଣ ପାଇଁ ଡାକିଲୁ?
ତତେ ଏଠି କିଛି କିଛି କହିବି।
ହଁ।
ଆମର ଏଠି ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ଆଚ୍ଛା ଆଚ୍ଛା।
ଆସିବା ପୂର୍ବରୁ ତୁ କଣ କରୁ ଜାଣିଛୁ?
ହଁ। କଣ?
ଏଇ ଟିକେ ଦେଇଦେ। ଏ, ବାଜା।
ଆମର ସାଇଡରେ ଠିଆ ରହିଥିବା ଦର୍ଶକ ବନ୍ଧୁମାନଙ୍କୁ, ପଛ ଲୋକମାନଙ୍କୁ ଦେଖାଯାଉନି କିଛି। ବିଶେଷ ଅନୁରୋଧ କରି କହୁଛୁ, ଟିକେ ସାଇଡ ହେଇଯାନ୍ତୁ। ଏପଟେ ଟିକେ ସାଇଡ ହେଇଗଲେ ଚଳିବ।
ଟିକେ ବସି ପଡନ୍ତୁ ଆଜ୍ଞା।
ନା, ପଛ ଆଡେ ଟିକେ ଲୋକ ରହୁଛନ୍ତି ନା, ଦୟାପୂର୍ବକ ଟିକେ ସାଇଡ ହେଇଯାନ୍ତୁ। ହଁ, କଣ ହେଲା ରେ ପୁଅ?
ମତେ ଦେ ବୋଲି କହିଲି।
ତୁ କହିଲୁ ଦେବା ପାଇଁ।
ନାଇଁ, ମତେ ନାଇଁ।
ଆଉ?
ତଳକୁ ଟିକେ ଝାଡୁ ଦେଇଦେ।
ଝାଡୁ ଦେବି?
ହଁ।
ହଇରେ ରହିଯା ବାଡି ପଡା।
ହଁ।
ମୁଁ ଝାଡୁ ଦେବି ସତ।
ହଁ।
ତୁମର କେତେଟା କଥା ମାନିବୁ ନା?
ହେଲୋ, ତୋ କଥା ମୁଁ ନ ମାନୁଛି କଣ? ସବୁବେଳେ କହୁଛୁ ମୁଁ ମାନି ମାନି ଆଉଛି। ତୁ ତ ମାଇଗଣା, ମୁଁ ତ ଅଣ୍ଡ୍ରା। ମୁଣ୍ଡକୁ ଖୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଳି, ନଖକୁ ପାଉଁଶ। ତୋ କଥା ମୁଁ ଶୁଣି, ମୋ କଥା ତୁ ଶୁଣୁ। ଶୁଣିଲେ ସିନା ଚାଲିବ। ଏ ଗାଁ ଲୋକ ଶୁଣିବେ। କହ, କିସ କହ।
ହଇରେ।
ହଁ।
ମଦ, ଗଞ୍ଜେଇ, ଆପୋ ସଟୁ ସବୁ ଛାଡ଼ିଦେ।
ହଁ।
ମୁଁ ତୋ କଥା ମାନିବି।
ମଦ?
ହଁ।
ମଦ ତୁ ଦଉଛୁ କି?
ହଇରେ।
ଓ।
ମଦ ମୁଁ ଦେବା କଥା କହୁଛୁ?
ମଦ ତୋ ବାପା ଦଉଛି କି?
ଏଇ, ମୋ ବୋପା କଥା ଉଠଉଛୁ?
ମୁଁ ମଦ ଛାଡ଼ିବା ପିଲା ନାହିଁ।
ମତେ ଛାଡ଼ିବୁନୁ?
ନା।
ଛାଡ଼ିବୁନୁ?
ମଦ ମୁଁ ଛାଡ଼ିବିନି।
ହଇରେ।
ଓ।
ମଦର କଣ ଭାବ ଅଛି କି?
ମଦର ଭାବ ଅଛି ନା।
କଣ?
ଯିଏ ନ ଖାଇବ ମଦ, ଯିଏ ନ ଖାଇବ ମଦ, ତାର ବଂଶ ଯାକ ପୁରା ଗଧ।
ଏଇ ୟାଦରେ।
ହେଇଯାଆନ୍ତୁ।
ତମର ବୟସ ଯାକ ହେଇଯାତୁ।
ଆମ ବୟସ କାଣ ହେବ? ତମ ବୟସ ହେଇଯାଉ।
ମଦ ଛାଡ଼ିଦେ।
ମୁଁ ଛାଡ଼ିବିନି।
ଛାଡ଼ିବୁନୁ?
ଛାଡ଼ିବିନି।
ଛାଡ଼ିବୁନୁ?
ଛାଡ଼ିବିନି।
ଛାଡ଼ିବୁନୁ?
ନା। ଛାଡ଼ିବେ। ରଲ ରଲ ମା, ଏ ମା, ବାପା, ଏ ବାପା ଲୋ, ସେ ମୁଳୁରା ଧର ମା, ମୁଳୁରା ଧ, ମୁଳୁରା। ହଁ, ମଦ ଛାଡ଼ିଦେଲ ମା।
ଛାଡ଼ିଦବୁ ନା?
ହଁ।
ଏଥର ଛାଡ଼ିଦବୁ?
ହଁ।
ଆଉ ଗଞ୍ଜେଇ?
ଗଞ୍ଜେଇ, ଗଞ୍ଜେଇ ଟିକେ ଟିକେ।
ଟିକେ ହେଲେ ନାହିଁ କି ନିକେ ହେଲେ ନାହିଁ?
ଟିକେ ଟିକେ।
ହଇରେ।
ଓ।
ଗଞ୍ଜେଇରେ କଣ ଭାବ ଅଛି?
ଗଞ୍ଜେଇର ଗୋଟେ ଭାବ ଅଛି।
କଣ?
ଯିଏ ନ ଖାଇବ ଗଞ୍ଜେଇ ଧୂଆଁ, ଯିଏ ନ ଖାଇବ ଗଞ୍ଜେଇ ଧୂଆଁ, ତାର ବଂଶ ଲଗା ଘୋଡ଼ା।
ଆଚ୍ଛା ଆଚ୍ଛା। ହଁ। ହେଇଯାଉ ରେ, ତୋର ମୁହଁ କି ରେ ବାପା?
ଏମିତି ହେଇଛି।
ଯାଇନା ଘୁଷୁରି ଭଳିଆ ଦଉଛି।
ଗଞ୍ଜେଇ ଛାଡ଼ିବିନି।
ଏଇ।
ଛାଡ଼ିବିନି।
ଗଞ୍ଜେଇ ଛାଡ଼ିବୁନୁ?
ନା।
ଛାଡ଼ିବୁନୁ?
ନା।
ଛାଡ଼ିବୁନୁ ନା?
ଛାଡ଼ିବିନି।
ଛାଡ଼ିବୁନୁ?
ଛାଡ଼ିବିନି। କୋଥା କଥାରେ ବୁଝି ଟିକେ ସମ୍ଭାଳେ।
ବେଣ୍ଡ କଥା।
ରେ କଣ ହେଲା ରେ?
ଓ। ବେଣ୍ଡ କଥା ନାଇଁ।
ଶୁଣେ।
ଏଥର ଗଞ୍ଜେଇ ଛାଡି ଛାଡି ଗୋଟେ ମାତ୍ରେ ଆଉ।
ହଁ, ଗଞ୍ଜେଇ ଛାଡି। ଗୋଟେ ମାତ୍ର।
ଆଉ ଆପୁ?
ଆପୁ, ହଁ, ଆପୁ ଛାଡି।
ଆଉ ଗୋଟେ ସୁଟୁ।
ସୁଟୁଟା ଯଦି ମୁଁ ଛାଡ଼ିଦେବି, ମୁଁ ଛୁଟୁ।
ଏରେ ରହିଯା।
ଓ।
ମରଯା।
ନା, ତୁ ବଞ୍ଚିଥା।
ନାଇଁ, ତୁ ବଞ୍ଚିଥା।
ନାଇଁ, ତୁ ବଞ୍ଚିଥା, ଆମ ସେ ବଡ ଦଳ ଯାଇ ଚୁଙ୍ଗୁଡ଼ି ପୁରୁଷରି।
ହଇରେ ରହିଯା ବାଡି ପଡା।
ଓ।
ମୁଁ ଯଦି ମରିଯିବି, ତୁ କାହାକୁ ଆଣିବୁ ରେ?
ହଁ। ଏଇ ମା, ତୁ ମରିଲେ ମାଇପ ମିଳିବନି ବୋଲୁଛୁ। ତୁ ଯଦି ମରିବୁ, ପଛେ ମତେ ନାନୀର ଆଣିବି।
ସେ ମରିଗଲେ?
ସିଏ ମରିଯିବ ଯଦି ତ ମାଇକି ଆଣିବି।
ମୋ ମାଇ ମରିଗଲେ?
ତ ଖୋଳିକି ଆଣିବି।
ମୋ ଖୁଡି ମରିଗଲେ?
ତ ବଡ ମାକୁ ଆଣିବି।
ମୋ ବଡ ମା ମରିଗଲେ?
ତ ନନାକୁ ଆଣିବି।
ମୋ ନନା କଣ କିଏ କରୁ?
ଆଚାର କରି ଚାଟିବି ବୋଲିକି।
ଚାଟେ। ମୋ ନନା ମରିଗଲେ?
ତ ନନା ମରିଲେ ତ ନନ୍ଦକୁ ଆଣିବି।
ମୋ ନଣନ୍ଦ ମରିଗଲେ?
ତ ଶାଶୁକୁ ଆଣିବି।
ସାତେ।
ହଁ, ଆରେ ଚଣ୍ଡାଳ।
ମଣ୍ଡାଳ।
ଇଆଡେ ଇଆଡେ। ତୋର ମା ତୋ ସ୍ତ୍ରୀ କି କଣ ହବ?
ମୋ ମା ସ୍ତ୍ରୀ କି?
ହଁ।
ଶାଶୁ।
ତାର ଶାଶୁ ତତେ କଣ ହବ?
ମାଇପ।
ମାଇପ ହବ। ତୋର ମା ତାକୁ ଶାଶୁ ହବ।
ଶାଶୁ।
ତାର ଶାଶୁ ତତେ ମାଇପ ହବ।
ମାଇପ।
ତୋର ଭଉଣୀ ତୋର ସ୍ତ୍ରୀ କଣ ହବ?
ନଣନ୍ଦ।
ତାର ନଣନ୍ଦ ତତେ କିଏ ହବ?
ଶାଳୀ।
ଶାଳୀ ହବ।
ହଁ।
ରେ ମୂର୍ଖ ପିଲା।
ଏରେ ଚାଲାକି ପିଲା।
ମଦ ଖାଇଲେ ବାଟା ଦେତି, ଏଇ ବାଟା ଦେ।
ନାଇଁ ମାରିବ।
ମୁଁ ଚାଲାକି ପିଲା ପରା ରେ।
ଆଉ ମୂର୍ଖ ବୋଲୁଛ।
ଏରେ।
ଚାଲାକି।
ତାର ଶାଶୁ ତତେ ମାଇପ ହବ।
ମାଇପ।
ବରୁର ହେଇଯିବ ରେ ତତେ। ତୋର ମା ତାକୁ ଶାଶୁ ହବ ପରା ରେ।
ହଁ।
ଆଉ ତୋ ଶାଶୁ ଆଗା ତାକୁ ମାଇପ କରିବୁ ରେ।
ମାଇପ ହବ ଯାଉ, ମାଇପ ହଉଛି।
ମାଇପ ହଉଛି।
ହଁ।
ଆଉ ଥରେ ଦେ।
ଆହୁରି ନିଶା ଛାଡ଼ିଏ।
ହଁ, ଛଡା ଟିକେ ଛଡା।
ଛଡେଇବି କି?
ହଁ, ଛଡା।
ଛଡେଇ ଦେବି ନା?
ହଁ।
ଏ ଗୋପା ମାଲୋ।
କଣ ହେଲା?
ଆଜ୍ଞା, ଆଜ୍ଞା।
ହଁ।
ଟିକେ ଟିକେ ନିଶା ଥିଲା, ମୁଁ ଆଜ୍ଞା କହୁନଥିଲି।
ଶୁଣେ।
ଓ।
ତୁ ସିଆଡେ କୁଆଡେ ନଉଛୁ?
ନାଇଁ ନାଇଁ, ନିଶା ଟିକେ।
ଆରେ ଶାଶୁ ତତେ କଣ ହବ? ମାଇପ।
ନାଇଁ ଆଜ୍ଞା, ମାଇପ ନାଇଁ ଆଜ୍ଞା।
ଆଉ କଣ ହବ?
ମାଇପ ନାଇଁ ଆଜ୍ଞା, ମା ସମାନ ଆଜ୍ଞା।
ମା ତୋର ହବ। ମା ସମାନ ନାହିଁ।
ମା ଆଜ୍ଞା। ନାଇଁ ଆଜ୍ଞା, ମା।
ତାର ଶାଶୁ ତତେ ମା ହବ।
ମା ହବ ଆଜ୍ଞା।
ତାର ନଣନ୍ଦ ତତେ ଶାଳୀ ହବ।
ଶାଳୀ ହବ ଆଜ୍ଞା, ଭଉଣୀ ହବ ଆଜ୍ଞା।
ସେପାଇଁ ମଦ ପିଇଲେ ଟିକେ କଣ୍ଟ୍ରୋଲରେ ପିଇ।
ହଁ। ଟିକେ control।
ମାକୁ ଭଉଣୀ କି ମାଇପ କରନା ହେଲା।
କରିନି ଆଜ୍ଞା।
ଜୁହାର କରେ, ମୋର ଭୁଲ ହେଲେ ସବୁ ଦର୍ଶକ ବନ୍ଧୁ ଜୁହାର କରେ।
ସମସ୍ତଙ୍କୁ ମୋର କହୁଛି ଆଜ୍ଞା, ବାପା ଭାଇ ଭଉଣୀ ମାନଙ୍କୁ, ମୋର କିଏ ମଦ ପିଅନ୍ତୁ ନାହିଁ କି ଶାଶୁକୁ କିଏ ମାଇପ କରନ୍ତୁ ନାହିଁ।
ଶାଶୁ ନାହିଁ ମୋ ମାଇପ କରେ ବେଲୁ।
ଆଜ୍ଞା, ଶାଶୁକୁ କିଏ ମାଇପ କରନ୍ତୁ ଆଜ୍ଞା।
ନାଇଁ, ମାକୁ ତ କହିଲୁ।
ହଁ ଆଜ୍ଞା, ମୋର ଭୁଲ ହେଇଗଲା ଆଜ୍ଞା, ମୁଁ ଆଉ କରିବିନି ଆଜ୍ଞା। ମୋର ମା ସମାନ ଆଜ୍ଞା, ମୁଁ ମାଇପ କହୁଥିଲି। ଏଇ ତୋ କଥା ସଇଲା?
ହଁ।
ସଇଲା ନା ହଉଛି?
ଆଡି।
ହଁ।
ଆଉ ଗୋଟେ କଥା ଅଛି।
ଆହୁରି ଗୋଟେ କଥା ଅଛି।
ଆରେ।
ଓ।
ଗୋଟେ କାମ କରେ।
କଣ?
ତୁମର ଧ।
ହଁ, ଧରି ଦେଖ, ଦେଖ, ଗୋଟେ ଅନେକ ଅଛି, କେତେବେଳେ ଧରିବି ନହେଲେ।
ହାଁ? କଣ?
ମୁଁ ଅନେକ ଅଛି, ଧରି।
ସତରେ ମିଛରେ?
ଆରେ, ତୁ କଣ ଭାବିଲୁ?
ମୁଁ କଣ ଭାବିଲି କଣ?
ତୁ ଓଲଟା ସୁଲଟା ଭାବୁଛୁ।
ନାଇଁ, ମୋ ଗୋଡ ଧରିବି?
ମୋ ଗୋଡ ଧ। ହଁ।
ହେଲେ ମତେ ଏତେ ଲୋକରେ ବେଜିତି କରୁଛି କିଲୋ।
ଆରେ, ମୁଁ କଣ ବେଜିତି କରିଛି?
ଓ। ଆଉ?
ତୋ ମାଇକିନା ତୁ ଧରିବୁ, କିଏ କଣ ବେଜିତି କରିବ ରେ?
ସତ କଥା ଏଇଟା। ମୋ ହେଲେ ମତେ ବେଜିତି କରୁଛୁ ଧରିବାକୁ।
ହଁ।
ଆଉ ସତ କଥା ନ ଧରିବା ଟିକେ ଆଉ ଆଜ୍ଞା। ମୋ ମାଇପ କଣ କହୁଛି, ମୋ ଗୋଡ ଧରି ବୋଲୁଛି।
ଶୁଣେ।
ଓ।
ତୁ ଭୁଲ କରୁଛୁ।
ହଁ।
ସ୍ତ୍ରୀରେ ଧରିଲେ ଧରିବୁ ଆଗେ।
ସତ କଥା।
ହଁ।
ଯଦି ଆ ଗୋଡ ନ ଧରିବି, ଏ ଘରୁ ଗଲେ ମତେ ଟିକେ ଦବନି।
କଣ ରେ?
କଣ ରେ?
ଖାଇବା ମୁଠରେ ଆଜ୍ଞା।
ଖାଇବାଟା ଲଘୁନ ରେ।
ଆଜ୍ଞା କହୁଛି ଆଜ୍ଞା।
ହଁ।
ତେଣୁ କରି ଟିକେ ଧରିବାକୁ ପଡିବ।
ଧଜା।
ଧରିତେ ମତେ କିଏ ଓ କରିବ।
କଣ ଓ କରିବ?
ଆଉ?
ଓ କଣ କରିବୁ ରେ ଆମେ?
ଆଉ ନା ଓ ପାଇଁ ଲାଜ ଲାଗିବ।
ହଁ।
କଣ ଧରିବନି ହେଲା? ଆଉ ଧରିଛି ଆଜ୍ଞା। କାହିଁକି ପୁଅ ଖାଇ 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 ହଉଛୁ, ଗୋଡ କରିଦଉଛୁ ଆଜ୍ଞା। ତୋର ଏବେ ମାଇଚା ପାରିବ ନା ରେ ପୁଅ?
ଏ ଧରେ ବାଗି।
ଖାଇ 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 ଖାଇ। ତୋର ଏବେ ନାଇଁ ରେ ପୁଅ ମାଇଚା ପୁଅ, ମୋ ମାଇପ ଦେଖିଲେ ମୁତିବ ମତେ।
ସେଥିପାଇଁ ଯାଉଛୁ ପୁଅ ଗୋଡ ଧରିବାକୁ ଆଉ।
ନାଇଁ ଆଜ୍ଞା, ଧରିଛି ଆଜ୍ଞା।
ଧ ବାଗି।
କଣ ଆଜ୍ଞା, ମୁଁ ଗୋଡ଼ଟା ତାର ଧରିଛି କି? ତମେ ହସୁଥିଲ। ମୁଁ ତା ଗୋଡ଼ ଧରିନି ଆଜ୍ଞା।
ଆଉ କଣ
କରୁଥିଲୁ?
ମୋ ତଳେ ସେ ମଦ ବୋତଲଟା ରହିଥିଲା।
ଓହୋ।
ସେଇଟା ଯାଇ ମୁଁ ଗୋଟଉଥିଲି ନା, ଆଉ ଗୋଡ଼ କାଳେ ମୁଁ ଧରି ଆଜ୍ଞା।
ମଦ ବୋତଲ ଗୋଟଉଥିଲୁ?
ହଁ, ଏଇ, ଶୁଣେ।
ଏ ଶୁଣି ଶୁଣି ଶୁଣି।
ଆଜ୍ଞା।
ମହାପ୍ରଭୁ କଥା ଟିକେ କହିଦେ।
ମହାପୁରୁ, ହଁ, ଏଇ ଶୁଣେ, ମହାପୁରୁ ଆସିବେ, ଆସିବା ପୂର୍ବରୁ ଚଞ୍ଚଳ ଝାଡୁ ମାରେ।
ଝାଡୁ ମାରିଦେବି?
ହଁ।
ଝାଡୁ ମାରି ମାରି ଗଲା ମାଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବଉଲ ମୋର। ଧୁବୁଲା ଘାସରେ ଦୌଡ଼ି ଦେବି, ଶୁକୁଲା କୂଅକୁ ଡେଇଁ ପଡ଼ିବି ମାମୁରେ ମୋର। ଆରେ, ଆମ କାମ ସରିଲା, ଶାନ୍ତ ଯା, ମାମୁଲ ମାଗିଆନି।
ସଇଲା। ମାମୁଲି ସଦାବେଳେ କଣ ଯୋଉ ଗାଁ ଗଲେ ସେଇ ଗାଁ ଖାଲି ମାମୁଲି ଯୋ, ମାମୁଲି ଯୋ, ମାମୁଲି କେ ଖାଲି ବୋଲୁଛି। ଛାନ୍ଦି ବାବୁ ନା ବଟି ବାବୁ, ମାମୁଲି କଣ ହଉନି?
ମୋର ହଉନି।
ମୁସ ଖାଉନୁ, ମୁସ ଖା ହବ।
ହଏ, ତମେ କେବେ ଆଣିଦଉଛ କି?
ହଁ।
ଆଡି ଯୋଉ ଆମେ କାମ କଲେନି, ଶାନ୍ତ ଯା, ପଇସା ମାଗି ଆଣ।
ଓ। କାମ କଲ। ପଇସା ହଁ କହୁଛି ଆଜ୍ଞା, ତମର କାମ ସଇଲା।
ହଁ।
ଏ ରୋହେ ଲଢେଇ ହେଲା ଆମର ମାମୁଲି ଦିଅ, ଆମେ
ରୁହେ।
ଫଟେଇ ଦଉ। ଆଜ୍ଞା।
ହଁ।
ଆମର ମାମୁଲି ଦିଅ, ଆମେ ବିଦାୟ ହବ ଆଜ୍ଞା।
ମାମୁଲା?
ହଁ।
ତୋ କାର କାମ କଲୁ କି?
ଆଉ ତମର?
ହଁ।
ତମର?
ଏ ଦାଣ୍ଡୁଟା କାର କି?
ଏଇଟା ହଉଛି ରାଜଦାଣ୍ଡ।
ହଁ।
ରାଜଦାଣ୍ଡ।
ରାଜଦାଣ୍ଡ।
ହଁ।
ରାଜଦାଣ୍ଡରେ ଯଦି କାମ କଲୁ, କମିଟି ଭାଇମାନେ ଅଛନ୍ତି, ମାଗିଦେ।
ହଁ। କମେଡି ଆଜ୍ଞା, ଆମକୁ ଡାକିଲେ ଟିକେ।
ଆମେ ଡାକିଲୁ।
ଆଉ ତମେ ଦେବ, ଆଉ କଣ ଆଉ ଦେବନି?
ହେଲେ ଗୋଟେ କାମ କରେ।
କଣ?
ଶ୍ୟାମକୁ ଦେଇଦେବୁ ହେଲା।
ସାମକୁ ହେଲେ ନହେଲେ ତୁ କେତେ ମାଇପ ମୋର ହେଇଛୁ?
ହଁ।
ନହେଲେ କେତେ ମାଇପ, ନହେଲେ କିଏ ହେଇଛୁ?
ଆରେ ଭାଇ, ସୁଜା ସୁଜା, ଟିକେ ସୁଜା।
ଆଜ୍ଞା।
ହଁ, ସୁଜେଇଲେ ଆଗେ ବୁଦ୍ଧି ଆଇବ।
ସୁଝେଇଯିବି ଆଜ୍ଞା। ସୁଝେଇଯିବି, ସୁଝେଇଯିବି। ମୋ ମାଇପଟା ମୁଁ କେତେ ଭଲ ବୋଲିଥିଲି, ମୁଁ ଦୁନିଆ ଲୋକଙ୍କୁ କହୁଥିଲି ମୋ ମାଇପ ଉପରେ।
ହଁ, ମତେ ତ କହୁଥିଲୁ, ଆଉ ଗାଡିରେ ଆସିଲା କହୁନଥିଲୁ।
ହଁ। ହଁ ଆଜ୍ଞା, ମୋ ମାଇପ ଉପରେ କାହା ମାଇପ ନାହିଁ।
ଭାଇ,
ମୋ ମାଇପ କାହା ପାଖକୁ ଯିବନି, କଣ ଅଣ୍ଡରକୁ ଡାକିବନି ଆଜ୍ଞା। ଖାଲି ଫୋନ ନମ୍ବରଟା ଦେଇଦିଅ, ଆଖିଟା ମାରିଦବ, ଏତିକି ସିନା କରିବ ମତେ।
ହଁ।
ହଇ, ତୁ ଏବେ କହୁନଥିଲୁ କିରେ?
ହଁ।
ମୋ ସ୍ତ୍ରୀ ପାଖକୁ ସିନା କିଏ, ମୋ ସ୍ତ୍ରୀ କାହା ପାଖକୁ ନାଇଁ କି?
ନା ନାଇଁ।
ହେଲା କଣ ରୂପ ହେଲା କଣ ଏବେ?
ତାହେଲେ ସାମ କିଏ? ହେଇକେ ନାଇଁ, ହେଇକେ ନାଇଁ, ମେକେ ନାଇଁ।
କଣ ହେଲା? କଣ ହେଲା?
କଣ ହେଲା?
ଆରେ ଡରିଗଲା ରେ, ଆଉ ପିଟା ପିଟି କରନା, ବାଡିଟା ଲୋକାରେ ଡରିଗଲା ପିଲା।
ତୋ କଥା ନା ନାଇଁ।
ହଇଏ।
ତୋ କଥା ମୁଁ ସବୁ ମାନୁଛି। ମତେ ଯୁଆଡେ ଗଲେ ଶୁଆ ନଉଛି। ମତେ ଆଜି କହିବ ଫିଲ୍ମ ଦେଖିବ କହିଲେ ନେବି, ମତେ କହିବ ଆଜି ଗୁପଚୁପ ଖାଇବା ଯିବା। ଆଉ ଓ।
ଆରେ ତୁ ଥକି ଗଲୁ ଇଆଡାରେ, କଣ ହେଲା କରେ?
କଣ ହେଲା କହ।
ଏଇ ତାହେଲେ ସାମ କିଏ?
ହଇଏ, କିଏ କହିଲେ?
ଓ। ଆଜ୍ଞା କହିଲେ।
ମୋ ଶାମୁକୁ ଦେବେ ବୋଲି କହିଲେ?
ହଁ।
ଆଜ୍ଞା କହିଲେ? ନାଇଁ, ଆଜ୍ଞା କହିଲେ?
ପଚାରେ।
ଶାନ୍ତ କହିଲେ?
ହଁ।
ଖାଇଦେଲ। ଏ ଶାନ୍ତେ, ମୋ ସ୍ୱାମୀକି କଣ କହିଲ ହେ?
କଣ ହେଲା ଲୋ ଝିଅ? ମୁଁ କହିଲି ଶ୍ୟାମକୁ ଦେବି ବୋଲି।
ସେ ରହିଦଳା ପକଡା ବୁଝିଲା, କୋଉ ଶାମକୁ ପଇସା ଦବ, ମୁଁ କୁଆଡେ କୋଉ ଶାମକୁ ଭଲ ପାଉଛି ବୋଲି ମତେ ବାଡଉଛି।
ହଁ। ହଇଲେ ଝିଅ, ଏବେ ତ ନାଟକୁ ଆସୁଛୁ, ପଇସା ପତ୍ର ଧରନୁ ବୋଲି ମୁଁ ତାକୁ କହିଲି ଶ୍ୟାମକୁ ଦେବି।
ହଁ। ହଁ, ସେ ରହିଦଳା ଓଲଟା ବୁଝିକି ମତେ ବାଡଉଛି।
ନହେଲେ ଗୋଟେ କାମ କରେ,
ଏଇ ତମ ସାମ କହିଲେ ଜଣା ପଡୁନି, ସନ୍ଧ୍ୟାକୁ ସନ୍ଧ୍ୟା ବେଳକୁ।
ଶାନ୍ତେ।
ସନ୍ଧ୍ୟା ବେଳକୁ ଆସେ, ପଇସାଟା ଧରିକି ପଳଉ।
ହଇରେ ରହିଦଳା ବାଡି ପଡା, କୁଆଡେ ଗଲୁ?
ଆରେ,
ହଇରେ ରହିଦଳା ବାଡି ପଡା।
କିସ
ମୁଁ ଏଡେ ସୁନ୍ଦର ମାଇପ ଥାଉ,
ଦୂରେଇ ଗବ ଥୁବ ବୋଲାନି ସାର୍ ମୋ ଉପରେ।
ଆରେ ଏଡେ ସୁନ୍ଦର ମାଇପ ଥାଉ, ଆଉ ତୋତେ କଣ ସନ୍ଧ୍ୟା ରେ?
ହଁ। ଆଜ୍ଞା, ମୋର ଡିସପ୍ଲେ ଫଟୋ
ହଇରେ।
ନାଇଁ ଲୋ, ଏତେ ସୁନ୍ଦର ଭଲ ଥିଲା, ଏବେ ଗଲେ ତୁ ହିଟ୍ ଗାଁରେ ଖାଉଛୁ।
ହଁ। ହଇରେ ଶାନ୍ତ କହିଲେ ତୁ କୋଉ ସନ୍ଧ୍ୟାକୁ କୁଆଡେ ଦଉଛୁ?
ଓ। ହଁ। ହେଲେ ମୁଁ କଣ ସନ୍ଦେହ କରି ଡାକିବି? ଆମ ସାହିର ନବମ ଶ୍ରେଣୀ ଝିଅଟା ଅଛି।
ହଁ।
ନବମ ଶ୍ରେଣୀ ଝିଅଟା ଛାତିକି ମୋର ହାତ କରୁଛି, ତାକୁ ଡାକୁଛି ନା।
ହଁ।
ହଁ।
ଅରେ, ମୁଁ ତ କାମ କଲି, କୋଉ ସନ୍ଧ୍ୟାକୁ ଦଉଛୁ ରେ?
ଓ। ହଁ। ସନ୍ଧ୍ୟା କିଏ କହିଲା?
ଶାନ୍ତ କହିଲେ।
ଉଠିବ, ଉଠିବ ଚାଲ, ଉଠିବ ଚାଲ, ଉଠିବ। ତୁ ମତେ କାଲି ଥ, ତୁ ମତେ କାଲି ଥ, ଉଠିବ କା, ଉଠିବ।
ଆରେ ଏ ତମ ଦି ଜଣ କିଏ ବୁଝେଇ ପାରିବେନି ରେ ପୁଅ?
କଣ ହେଲା? ଶୁଣୁ ଶୁଣୁ।
ତୁ ବଇଚୁ ପୁଅ, ତୁ
ମୂର୍ଖ ପିଲା, ତାକୁ ସାମ କହିଲେ କେଉଁ ପାଇଁ ସାମ ଦେଲେ ବୋଲୁଛୁ ସନ୍ଧ୍ୟା ବେଳେ, ଏଇ ସନ୍ଧ୍ୟା ବେଳେ।
ଏ ତାଙ୍କ ଛାତ ପରେ ଯାଇକି।
ଆରେ ବେଳ ବୁଡୁକୁ ଶୁଣେ, ଆର ଗୋଟେ ସାନ ଭଉଣୀ ଅଛି ପରା ରେ।
ତମେ ଏଠି ଯାଉନ। ନା ନାଇଁ, ତମେ ଏଡ଼ିକି ଆସ, ତମ ପାଇଁ ତାହେଲେ ବୁଝା ହବ।
ରେ ଶୁଣେ, ଆର ଗୋଟେ ସାନ ଭଉଣୀ ଅଛି ପରା।
ହଁ ହଁ, ଅଛି।
ଅଛି ନା? କାଲି ବେଳକୁ ଆମର ଆଜ୍ଞା ପାଖକୁ ଆଖଡ଼ା ଘରକୁ ପଠେଇଦେ।
ହଁ,
ତମର ସବୁ ଯା ମା ଯୋଡ଼ା ଯୋଡ଼ା ଯା ଦରକାର ନେଇଯିବ, ହେଲା।
ନା ନା ନା, ତୁ ଟିକେ ଭଲ ବୁଝଉଛୁ ମତେ ତୁମର।
ହଁ।
ଆ ପାଖରେ ଯିବୁନି ହେଲା, ଏଟା ବୁଦ୍ଧି ଖରାପ ଅଛି।
କଣ କହିଲେ କି?
ବୁଦ୍ଧିରେ ଖରାପ ଥିଲା ଗୋଟେ ମୀରା ଛାଡି ପଳେଇଲା।
ନାଇଁ, ସାନ୍ତେ କଣ କହିଲେ?
ହଁ, ସାନ୍ତେ କହିଲେ କି ଦିନ ଯାକ ଯିବ, ଯେତେବେଳେ ବେଳ ପଡିବ ଆଜ୍ଞାଙ୍କ ପାଖକୁ ଆସିବ।
ସାନ୍ତେ କଣ କହିଲେ? ଯିବ, ଆସିବି।
ହଁ, ନା ନା, ତୁମେ ଆସିବନି, ଆମେ ଦି ଜଣ ମିଶିକି ଆସିବା।
ଆସିଲା ପରେ ଆଉ ମିଶିକି ଆୟା।
ହଁ, ଓ
ହଇଏ, ଦି ଜଣ ଯାକ ଯଦି ମିଶିକି ପଳେଇଲ, ଆଉ ଯୋଉ ପିଲାଟା ଅଛି କ୍ଷୀର କିଏ ଦବ?
ହଁ, ଅମିତ ଦବ, ଅମିତ କ୍ଷୀର ଦବ।
ଆରେ ଅମିତ ଆଉ ଦଉଛୁ କିରେ?
ଓ ଦଉନି କି?
ସେ ଭାଇ ହବ କୁଆଡେ ଦବ ରେ? ତୁ ରହିଥା ପିଲା ପାଖରେ।
ହଁ ହଁ, ମତେ ଆଜ୍ଞା ଭାଇ ବୋଲଛି, ମତେ ଉପରେ ଉପରେ ହାତ ପକେଇ ଦଉଛି।
ଆରେ ତୁ ପିଲା ପାଖରେ ଥା, ମୁଁ ଶାନ୍ତ ପାଖକୁ ଆସିବି।
ଓ ହଁ, ନା ନା, ତୁ ଆନା, ତୁ ଆନାରେ ମାଷ୍ଟର ବୁଦ୍ଧି ଭଲ ନାହିଁ।
ନାଇଁ ଭଲ, ତମ ବଡ ଜାଣିଛ, ମୁଁ ଜାଣିଛି ଭଲ।
ତୁମେ ଜାଣିଛ କି? ହଁ, ହଉ।
ରେ ଏତେ ଅଭିନୟ କନା ତ ପଇସା ଲୋଡ଼ା ପାରା ରେ।
ଓ ହଁ, ଦିଅ।
ମୋର ଏଟିଏମ ଟା ନିଅ, ମୋ ନମ୍ବର କହିଦଉଛି, ମୋର ଗୁପ୍ତ ନମ୍ବରଟା ମାରିବ କାଢିବ
ସେ ମାରିବ
ଶାନ୍ତି ଶାନ୍ତି, ଆମ ସେଇଟା ବୁଝ ନିଏ, ଆମକୁ ହାତରେ ଆଗ ପଇସା ଦେଇଦିଅ।
ନା ପଇସା ନେଇଯିବ। ହଁ, ବୁଝନି। ନେ ନେ।
ନା ନା,
ଯା
ଏଇଟା କୋଉ ଚଳିବ? ଏଇଟା ହବ? ଏଇଟା କିଏ ପଇସା ଦେବେ? ଏଇଟା ନାଇଁ, ଏ ପଇସା ଆମ ଅର୍ଜୁନ
ଶାନ୍ତି, ଏବେ ଏକା ପଇସା ଦିଅ, ନହେଲେ ତମ ନାଟ ବନ୍ଦ କରିଦେବୁ।
ଦିଅ, ନହେଲେ ପାଲା ଚାଲିବ ତମର।
ଆମେ ଯାତ୍ରା କମିଟି ମାନଙ୍କୁ ଅନୁରୋଧ କରୁଛୁ, ଏ ହାଡି ହାଡିଆଣିର ମାମଲାଟା ଦେଇଦିଅନ୍ତୁ ଆଜ୍ଞା। ଏଇ ଉଠରେ।
ନହେଲେ ନାଟକ କରିଦେବେନି, ଏଠି ବହି ପଇଲେ ହୋଲି ଯିବା କଣ?
ଆଉ ଆମ ମାମୁଲା ନେଇଦିଅ।
ଆମ ପାଲା ଚାଲିବ ଏଠି।
ଆମେ ଯାତ୍ରା କମିଟି ମାନଙ୍କୁ ଅନୁରୋଧ କରୁଛୁ, ଏ ହାଡି ହାଡିଆଣିର ମାମଲାଟା ଦେଇଦିଅନ୍ତୁ ଆଜ୍ଞା।
ହଁ,
ଆମର ବିରାଧି ବୀରବର ତୃତୀୟ ପାଣ୍ଡବ ଅର୍ଜୁନ ପ୍ରବେଶ କରିବେ।
ପାଲା କରିବା ଆମର ଏଠି ଇଚ୍ଛା ପାଲା ହବ।
କି ପାଲାରେ? ଆଉ ପାଲା କଣ ବେଗି ଶାନ୍ତୁ ମାମୁଲ ମାଗିବି।
ମାମୁଲା ତମର ପାଲା ହବ ଏଠି।
ନାଇଁ, ଦରକାର ନାହିଁ,
ନା ନା ନା, ଦିଅ।
ଦିଅ ହେ।